ଠିକ ଆସିଥିଲା ବାବୁ ସମୁଦି ଶ୍ୱଶୁର।
ଧୀରେ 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 ନେଇକି ଯାଅ।
ଯିଏ ହେଲା ଇଏ ବାପ ପୁଅ 2 ଜଣ ଆସିଥିଲେ ଷ୍ଟାଣ୍ଡକୁ, ଦାଣ୍ଡରେ ହଉଥିଲା ନା ତ ସେଇଠି ଆସିକି ଷ୍ଟାଣ୍ଡ ଦେଖିକି ମାଇକ୍ ଦେଖିକି ସେ କହିଲେ, କଥାବାର୍ତ୍ତା ହେଲେ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 7ଟା ହେଇଗଲାଣି। ଆଉ ମୁଁ ତ ପୁରା ରେଡ଼ି ହେଇସାରିଲିଣି, ଆପଣମାନେ ଦେଖିପାରୁଥିବେ। ଆଉ କାହିଁକିନା ହଠାତ୍ ନାନୀଙ୍କ ଦେହ ଖରାପ ହେଲା, ତାପରେ ହେଉଛି ମେଡ଼ିକାଲ ଗଲେ, ମେଡ଼ିକାଲରୁ ଫେରିଛନ୍ତି, ଫୋନ୍ ଆସିଲା ସେ ପଳେଇ ଆସିଲେଣି। ଆଉ ସେଥିପାଇଁ ମୁଁ ମୋ ଭଉଣୀକି ଦେଖା କରିବା ପାଇଁ ମୁଁ ଏବେ ବାହାରିଛି। ଆମ ବାବୁ ବି ରେଡ଼ି। ତମର ବାହାରି ସାରିଲଣି ନା? ବାହାରି ସାରିଲଣି ନା? ହଁ।
ଭାବୁଛି ଏଇଟା ଖାଇକି ଯିବି ବୋଲି।
ନା, ଆସିନା ଖାଇବ, ପଳେଇ ଆସିବା ତ, ରହିବାନି।
ଘଣ୍ଟେ କଥା, ଘଣ୍ଟେ 2 ଘଣ୍ଟା ଲେଟ୍ ହବ।
ଡେରି ହେଇଗଲାଣି।
ଯିବା ଆସିବା।
ତ ତାପରେ ଛୁଆକୁ ଏକଲା ଛାଡ଼ିକି ଯିବା ନା ଘରେ।
ଏଟା ରଖିଦେଇଛ?
ହଁ, ଆସିନା ଖାଇବ।
ଏଟା ମୋ ପ୍ରିୟ ଜିନିଷ, ମାନେ ଦେଖିପାରୁଛନ୍ତି, ମାନେ ଏଟା ହଉଛି ମୋ ପ୍ରିୟ, ମାନେ ପୁରା ପ୍ରିୟ ଜିନିଷ ଏଟା ମୋର।
ସେଇଥିପାଇଁ ମୁଁ ଛଡ଼େଇକି ରଖିଥିଲି ମାନେ ଆସିନା ଖାଇବେ।
ଆକୁ ଯୋଉଠି ମୁଁ ଦେଖିଲେ ବି, ଯାହା ବାଡ଼ିରେ ଦେଖିଲେ ବି, ଯାହା ଦେଖି ମାନେ ଯେତେ ପଇସା ପଡ଼ିବ ବି, ଆଜ୍ଞା ଏଇ ଜିନିଷଟା ମୋତେ ଦିଅନ୍ତୁ ଆଉ ଯାହା ନେବେ ଆଉ, ମାନେ ଏତେ ପ୍ରିୟ ମୋର। ହଁ, ଠିକ ଅଛି, ରଖିଦେବା।
ରଖିଦେଇକି ଶୀଘ୍ର ଆସ। ଛୁଆ କୁଆଡ଼େ ଗଲୁ? ଆଉ ମୋ ଭଉଣୀ ପାଇଁ ହେଉଛି ନେଇଛି, ଦେଖିପାରୁଥିବେ କ'ଣ କ'ଣ ନେଇଛି।
ଦେଖିବା କ'ଣ କ'ଣ ସବୁ ନେଇଛି ଭଉଣୀ ପାଇଁ।
ମା।
ଦେଖିବା ଦେଖିବା ଦେଖିବା, କ'ଣ ଗଡ଼ି ପଡ଼ିଲା ଦେଖିବା।
ନାଡ଼ି, ଅମୃତଭଣ୍ଡା, ଏପୁଲ ଆଉ ଛୁଆ।
ଏଇଟା ମୋର, ଏଇଟା ମୋର।
ହଉ, ଖାଇଦିଅ, ମୋ ଭଉଣୀ ଖାଇଦିଅ।
ନାରିଅଳ ବଢ଼ିଆ ହେଇଛି। କ'ଣ ଘରେ ରହିବ ହେଲା, ମୁଁ ଯାଇକି ପଳେଇ ଆସୁଛି ଘଣ୍ଟେ 2 ଘଣ୍ଟା ଭିତରେ ହେଲା।
ବସିକି ଖାଆନ୍ତି, ଛିଡ଼ା ହେଇକି ଏଇଭଳିଆ ବୁଲିକି ଖାଆନ୍ତି। ସବୁ କାମ ତୋର, କେଇ କାମ ଗୋଟେ ଲାଇନ୍ ତୁ କରୁନୁ।
ବସି, ବସିକି ପଡ଼ିବ ହେଲା।
ମୁଁ କହିନି ଅମୃତଭଣ୍ଡା ବିଛେଇତେ, ସେ ମାନେ ଛାତ ଉପରକୁ ଚଢ଼ିକି ସେ ନଗିଟା ରଖିଦେଇଛି ଅମୃତଭଣ୍ଡା ଗଛ ଉପରେ, ତାକୁ ଖୋଲିବ କେମିତି ପୁଣି? ଶୀଘ୍ର ଚାଲ, ଶୀଘ୍ର ଚାଲ, ଖାଇଦେଇକି ପାଣି ପିଇ ଦେଇକି ବସିକି ପଡ଼େ, ମୁଁ ଆସିବା ପର୍ଯ୍ୟନ୍ତ।
ଆମେ ଏବେ ଗଲୁ ଆଉ ଭଉଣୀ ଘରେ ପହଞ୍ଚିଲେ ସେଠି ବି କିଛି ଭିଜୁଆଲ୍ ଆପଣମାନଙ୍କୁ ମୁଁ ନିହାତି ହିଁ ବ୍ଲଗ୍ରେ ସେୟାର କରିବି। ଏବେ ବାହାରିଲୁ, ଦେଖିପାରୁଥିବେ ଆପଣ ଅନ୍ଧାର ପୁରା କେମିତି ହେଇଛି, ପୁରା ଅନ୍ଧାର।
ଏବେ ରାତି 7ଟା ହେଇଛି।
7ଟା ହେଇଛି ତ 7ଟା ଦେଖିଦିଅନ୍ତୁ କେମିତି ପୁରା ଅନ୍ଧାର ହେଇଛି।
ଆଉ ଅନ୍ଧାର ରାତିଟା, ଆଉ ଜହ୍ନ ରାତି ନୁହଁ, ଅନ୍ଧାର ରାତି।
ବ୍ଲଗ୍ ଦେଖିବା ପାଇଁ ଜମାରୁ ଭୁଲିବେନି, ଜମାରୁ ଭୁଲିବେନି। ତ ଭଉଣୀ ଘରେ ପହଞ୍ଚିଲେ ସେଠି କ'ଣ ହେଉଛି ନାହିଁ ନିହାତି ମୁଁ ସେୟାର କରିବି ବ୍ଲଗ୍ରେ, ନିହାତି ସେୟାର କରିବି, କଥା ଦେଉଛି। ତ ବ୍ଲଗ୍ ଜମାରୁ ଦେଖିବା ପାଇଁ ଭୁଲିବେନି, ସେ ମାନେ ମଝିର ସ୍କିପ୍ ମାରିବେନି ବ୍ଲଗ୍, ମାନେ ଟୋଟାଲ୍ ଦେଖନ୍ତୁ କ'ଣ ହେଇଛି ଘଟଣା କ'ଣ ନାହିଁ, ମେଡ଼ିକାଲ କେସ୍। ହଁ, ତ ଆମେ ଏବେ ବାହାରି ଗଲୁ, ପହଞ୍ଚିଗଲୁ ବର୍ତ୍ତମାନ ଭଉଣୀ ଘର। ରାତିରେ ଦେଖିଦିଅନ୍ତୁ ପୁରା ଚାଲିଛନ୍ତି। ପୁରା ଅନ୍ଧାର।
ହେଲା, ଆଉ ଆସିପାରିଲିନି। କାଲି କହିଲେ ତୁ ବାହାରିକି ଥିବୁ, ଆମେ ଯିବା। ମୁଁ କାଲି ବାହାରିକି ରହିଛି, ଦେଖିଲା ବେଳକୁ ଆସିଲା ବେଳକୁ ରାତି 10ଟା ହେଲା। ଗୋଟେ ଗାଡ଼ି କାମ ହଉଥିଲା, ହେଇପାରିଲାନି। ରାତି 10ଟା, ମୁଁ ରାଗିକି ଲୁଗା ପୁରୀ ଖୋଲି ପକେଇନି। ତାପରେ ମାନେ ଆଜି ତମେ ଯାଅ ନ ଯାଅ, ମୁଁ ଯାଉଛି ଯିମି। ନା ନା ନା, ମୁଁ ପଳେଇ ଆସିନେ, ଦୋକାନକୁ ଯିମିନି, ଯିବା। କିସ କରିବୁ, ସମୟ ଯେତେବେଳେ ପଡ଼ିବ ନା।
ଦେଖ ସିଲେଇ ହେଇଛି, ଦେଖିପାରୁଛ?
ସମୟ ହେଉଛି ବଳବାନ।
କ'ଣ କରିବ, ସେମିତି ସିଲେଇ ସବୁ।
ହଁ, ଏଇଟା କଟା ହବ କାଲି ସବୁ।
ମାନେ ମଝି ହାଡ଼ଟା, ମେରୁଦଣ୍ଡ।
ମଝିଟା ଆଉ।
ମେରୁଦଣ୍ଡଟା।
ଦେଖିବା କହୁଥିଲ, ଦେଖିବା କହୁଥିଲ, ଦେଖିଲ?
ଭଲ ହେଇଯାଉ।
ପୁରା କ୍ଲିୟର ହେଇଯାଉ, ପୁରା କ୍ଲିୟର ହେଇଯାଉ।
ତମେ କାଲିକୁ ଯିବ କଟକ ପୁଣି? ଏକଲା ବାହାରିଯିବ।
ହଁ, ଏକଲା ପଳେଇବେ, କିଛି ଅଛି, ଖାଲି ଯିବେ, ସିଲେଇ ଖୋଲା ଅଛି, ଆଉ କ'ଣ ଅଛି? ଚାଲ।
ପଳାଅ।
ନୁଙ୍ଗୁ।
ଚାଲ।
ବ୍ୟାଗ ରହିଲା, ଛୁଆ ଝିଅ ତାର ନେଇକି।
ନା, ଝିଅ ବ୍ୟାଗ।
ଝିଅ ନେଇଥିଲା।
ମୁଁ ତାକୁ କହିଲି ଥାଉ ବ୍ୟାଗଟା, ମୁଁ ଯିମି ଯାଇ ନେଇଯିବି। ହଉ, ଯାଉଛି ନାନୀ, ତମେ ଆସନି, ଆସନି।
ନା, ଆସନି, ବସି ପଡ଼ ସେଠି।
ତମେ ସେ ଚେୟାରରେ ବସ।
କେତେ ବସିବୁ କହିଥିଲା ଡାକ୍ତର, ଟିକେ ଚାଲିବ।
ଚାଲିବ ଯେ ଉଞ୍ଚା ଖାଲକୁ ମାନେ।
ଧୀରେ ଧୀରେ ହଁ, ମୁଁ ଆସେ ଆଉ ଦିନ ହେଲା।
ହଁ, ଖାଇଲ ନାଇଁ କିଛି?
ଖାଏ।
ଦବ ବି ଖାଇ।
ଯେତିକି ଖିଆ ହେଇଛି ଢେର ଢେର ଢେର। ସିଏ କେଇଠି ପଳେଇଲା ଛୁଆ? ଏ ଶିଲା କେଇଠି ପଳେଇଲା?
ଶିଲା ରୋଷେଇ କରୁଛି ପରା।
ରୋଷେଇ କରୁଛି। ତମେ ଟିକେ ରୋଷେଇ କରିଦେଲନି କାହିଁକି?
କରୁଛି ଶିଲା ରୋଷେଇ ଆଉ।
ତ ଆସୁନି, ଆସୁନି, ଆସୁନି ଆଉ।
ନାନୀ।
ଚାଲିଛନ୍ତି ପୁରା ଆମକୁ ଇଏ କରିକି। ପଳେଇ ଯାଅ, ପଳେଇ ଯାଅ।
ଖାଇଲ ନାହିଁ।
ମୁଁ ଆସୁନା ଖାଇନା ତ ଭଲ ହେଇଗଲା, ମତେ ଦବୁ କଥା ହେଇଯିବ। ହଁ, କୁକୁର ନା।
ମାନେ ଦେହ ଭଲ ନାହିଁ, ମାନେ ଦେଖ ଏତେ ମାନେ ସ୍ନେହମତା ଭକ୍ତି।
ଯାଅ, ଘରକୁ ଯାଅ।
ବସ।
ଆଗରେ ବସ, ତୁ ଆଗରେ ବସ।
ବସ ଆଗରେ। ସେଠି ବସ। ଏବେ ଧୁରନ୍ଧର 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 ବସିଯିବ ଧୁରନ୍ଧର। ଡବା ସହ ଢାଳି ଦିଅ।
ନା, ତମେ ଜାଣିନି। ଏ ଦାହିଆ ଜନ୍ଟା, ମାନେ କଳା ଜନ୍ଟା, ଆଙ୍କୁ ମିଠା ଖାଇବାକୁ ଦେନେ ବହୁତ ଭଲ।
ଡବା।
ଘରକୁ
ସେଇଥିପାଇଁ କହୁଛୁ ଡବାଟା ସବୁ ଢାଳି ଦିଅ, ସେ ସବୁ ଖାଇଦେଇକି ପଳେଇବେ। ହଁ, କାମ ଧନ୍ଦା ନାହିଁ ତ।
ତମେ ଜାଣିନ।
ଦାହିଆ ଜଣ୍ଡାକୁ ଚିନି ଦେବେ।
ବହୁତ ଭଲ।
ଚିନିଟା କମ୍ ରେଟ୍ ବୋଧେ।
ଚିନି ସବୁ ତ ରେଟ୍, କେଇଟା ରେଟ୍ ନୁହେଁ କି?
ନେଇକି ଦେଇ ଦଉଛୁ ଜଣ୍ଡାକୁ।
ଆଜ୍ଞା, ତାକୁ ନବାନି, ଆମେ ସମସ୍ତେ ଯିବା ଗାଡ଼ିର, ଗୋଟେ ଗାଡ଼ି ଆଣ, ଗାଡ଼ିରେ ଯିବା, ତାକୁ ଏକଲା ଛାଡ଼ିକି ଯିବା। କେତେ କଥା କହିଲାନି ସେ।
ପାଟି ଶୁଭିଲା ନା, ମୁଁ କିସ ଏତେ ଜୋରେ ପାଟି ଶୁଭୁଥିଲା, ମୁଁ ଲାଗିଗଲେ କି ଆଉ।
ତାରି ପାଇଁ ତାକୁ ଛାଡ଼ିକି ଆମେ ଯାଇଥିଲେ ବା ବାରଣ ଦେଖିତେ। ମତେ କହୁଛି କୁକୁରି ଆଣି, ଶୁଣ, ମତେ ସେ କହୁଛି କୁକୁରି ଆଣି।
ଆହା ଆହା ଆହା।
କହନି।
ଆହା।
ବାରଣିକି ଯିମି, ତତେ ନେମିନି। ତୁ ମତେ ନବୁନି, ମୁଁ ତତେ ନେମିନି। ନନେ ଆମର ଯିବା, ଜେଜି ଯିବ, ରିଙ୍କି ଯିବ, ତତେ କିଛି ଡାକେ ଗୁଲୁ, ଗୁଲୁ, ଚାଲ ଯିବା ଆମେ ବାରଣିକି। ତାକୁ ନବାନି, ତତେ ନବାନି। ହଉ, ସମୟ ଆସୁ।
ତ ବାପ ଦିନେ କହିଥିଲା ନା।
ହଁ, ମୋ ବାପ କହିଥିଲା।
ତୋ ବାପ ତାକୁ ଯା, ତୋ ବାପ ତାର ଯା ବାରଣୀ ଏଠି ବୁଡ଼ ଦେଇକି ଆଇବୁ ରାଇମଲ ପୋଖରୀ।
ଆମର ତ ପାହାଡରେ କେଇଠି ମୁଁ ବୁଡ଼ ଦେବି?
ରାଇମଲ ପୋଖରୀ ବୁଡ଼ିବୁ ଯା।
ମୁଁ ସେ ଝରଣା ପାଣିଲା ବୁଡ଼ି।
ଝରଣା, ହଁ।
ଦେଖେ ରେ, ହଁ, ମା କିସ ନୁଚେଇ ଦେଲା ଏ। ଶୁଖୁଆ କି ଶୁଖୁଆ ନା କିସେ ନା ବିଲାତି ପୋଡ଼ା?
ଗାଣ୍ଡି ବୁଲେଇ ଦେଇକି ଖାଉଛ।
ନା, ସେ ଶୁଖୁଆ ଗୋଟେ ନୁଚେଇ ଦେଲା କିସେ।
ରୁନା, ଗାଣ୍ଡି ବୁଲେଇକି ଖାଉଛ, ଡାକୁନୁ ନା।
ମୁଁ ଫାଷ୍ଟ ଡାକିଛି, ତୋର ଆଇଲୁନି।
ଶୁଖୁଆ ତାଟା ଆଣି ଦେଖିଆ, ଦେଖିଆ କି ଶୁଖୁଆ ଦେଖିଆ ନୁଚେଇ ଦେଲେ। ଏଇ ନୁଚେଇ ଦଉଛନ୍ତି। ଏଟା ଶୁଖୁଆଟା।
ଏଡି ବଡ ଗୁଲ।
ଏଟା ଶୁଖୁଆଟା ଏଟା।
ଭାତ ଅଛି, ଭାତ ଅଛି।
ସେଟା ଶୁଖୁଆଟା।
ଶୁଖୁଆ ନା ପଖାଳ?
ଶୁଖୁଆଟା।
କିଛି ନାହିଁ।
ନୁଚେଇ ଦେଇଛନ୍ତି।
ପଖାଳ ଢାଳ, ଆମେ ଦେଖିବା କେତେ ଲୁଚେଇଛ ପଖାଳ ଭିତରେ। ମା ପୁଅ ଲୁଚେଇକି କିସ ଖାଉଛ? ଭାକୁଡ଼ା ଫୁଲ ଫୁଲ ପଖାଳ ଭିତରେ। ମୁଁ ଏଇଠି ଜଗିକି ବସିବି, ତମେ କିସ ଖୁଡି ପଖାଳ ବେଲା ଭିତରେ କିସ ଲୁଚେଇକି ଖାଉଛନ୍ତି? ଏ ଭାତ ଦେ ନା, ପକେଇଦେବେ, ଭାତ ଫୁଟିଯିବ।
ସେ ପ୍ଲେଟ ଅଛି ସେଇ ହାଣ୍ଡି ଦିଅର, ସେ ପିମ୍ପି ନାଗି ହେଟା ଦେନା।
ତୁଇ
ନା
ତା ପଖାଳ ବେଲା।
ଆରଟା ହେଟା ବୁଡା ନା।
ଦେଖ କି ପରିଶ୍ରମ, କି କଷ୍ଟ କରତେ ପଡ଼ୁଛି ବର୍ଷା ହେଇକି। ଆଉ ଟୋଟାଲି ପାର୍ଟି ବି ଆସିକି ପହଞ୍ଚିଗଲାଣି, ସେ ଟେଣ୍ଟ ବାନ୍ଧିବେ।
ଆମକୁ କି କଷ୍ଟ କରିବା ପାଇଁ ପଡ଼ୁଛି। ପାଣି ସବୁଆଡ଼େ ଜାମ୍ ହେଇଯାଉଛି। ଏଇ ବାଲି ନେଇକି ସବୁ ପକାଉଛୁ ଆମେ ଯେଉଁଠି ସବୁ ଗାତ ରହିଛି। ଆପଣ ଦେଖିଦିଅନ୍ତୁ, ମୋ ସୟା ବହୁତ ସାହାଯ୍ୟ କରୁଛନ୍ତି, ମୋ ସୟା ବହୁତ ହେଲ୍ପ କରୁଛନ୍ତି। ନେଇକି ଚାଲୁଛୁ। ଦେଖିଦିଅନ୍ତୁ ଆପଣମାନେ କେମିତି ପାଣି ସବୁ ରହିଛି। ଆଉ ପାର୍ଟି ଆସିକି ପହଞ୍ଚିଗଲାଣି, ପାର୍ଟି ବି ଦେଖେଇ ଦେଉଛି। ଛିଡ଼ା ହେଇଛି ଗାଡ଼ି ସେଠି, ମାନେ ପୁରା ଗାତ ହେଇଯାଇଛି।
ଗାଡ଼ି ଦେଖ।
ସୟା କ'ଣ କହୁଛନ୍ତି ସୟା? ବର୍ଷା ଆସି ମାନେ ଏମିତି ପାଣି ଛିଡ଼ା କରିଦେଉଛି ରାସ୍ତାରେ, ଦୋକାନ ବି ବସି ପାରୁନାହିଁ। ଦୋକାନ ବି ବହୁତ କଷ୍ଟ ହେଉଛି ବସିବା ପାଇଁ। ଆଉ ତାଙ୍କ ପାଇଁ କ'ଣ କରିବୁ ଆମେ? ବାଲି ଏମିତି ପକେଇକି ଯେଉଁଠି ସବୁ ପାଣି ଅଛି ତ ସବୁ ସମାନ କରୁଛୁ। ପାର୍ଟି ବି ଆସିକି ସେଠି ପହଞ୍ଚି ଯାଇଛି, ସିଏ ବି ହଇରାଣ ହେଉଛନ୍ତି, ତାଙ୍କ ପାଇଁ ସେଠି ଚାଲିଛି କାମ। ମାନେ କେହି ପରିଶ୍ରମ, ମାନେ ସକାଳ ପୁରା ଖିଆ ହେଇନି ତ ପର୍ଯ୍ୟନ୍ତ ଚାଲିଛି ପରିଶ୍ରମ। ମାନେ ପହଞ୍ଚିଗଲୁ ଘରେ। ଆଉ ଆପଣମାନେ ତ ଦେଖିଥିବେ ଆଉ ଭଉଣୀଙ୍କର କି ଅବସ୍ଥା ହେଇଥିଲା। ତ ବେଶୀ ଦୂର ନୁହଁ, ଅଧଘଣ୍ଟେ ଲାଗିଲା ଯିବା, ପୁଣି ଆସିବା ଅଧଘଣ୍ଟେ। ଆଉ ରହିଲୁ ଯେତେ ସମୟ, ଆଉ ଯେଉଁମାନେ ହସ ଖୁସି ବି ବହୁତ ବି କଲୁ, ଆଉ ଖାଇବା ବି ବହୁତ ଯାଉ, ପେଟ ପୁରା ପୁରା ଟାଇଟ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ବ୍ଲଗ୍, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟାଇ ଟାଇ, ଗୁଡ଼୍ ନାଇଟ୍।